ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ନୂଆ ଡେ, ନୂଆ ଭିଡ଼ିଓ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ମୀନାକ୍ଷୀ ବ୍ଲଗ୍କୁ welcome. ତ ଚାଲନ୍ତୁ, ଆଜି ପ୍ୟାକିଂ ୱେକିଂ ପୁରା ଅଲମୋଷ୍ଟ ସରିଯାଇଛି। ଯେମିତି ମୁଁ କହୁଥିଲି କି ଆମର ଯିବାର ପ୍ଲାନ୍ ଅଛି, ତ ସେଇଟା ତ ନେକ୍ସଟ ଭିଡ଼ିଓ ଜଣାପଡ଼ିବ କି କୁଆଡ଼େ ଯାଇଛି ଆଉ କ'ଣ କେଉଁଥିରେ ଯାଇଛି, ଯେଉଁଟାକି ସ୍ପେଶାଲ୍ ଥିଲା, ଏବେ ବି ଅଛି। ତ ଚାଲନ୍ତୁ, ପ୍ୟାକିଂ ୱେକିଂ ପୁରା ଅଲମୋଷ୍ଟ ସରିଯାଇଛି ଆଉ ଏବେ ଘରର ଅଳିଆ କ୍ଲିୟର୍ ହେଉଛି। ମୁଁ ଯାଉଛି ଗାଧେଇକି ଆସିକି ଠାକୁର ପୂଜା କରିବାକୁ। ମୋ ମୁହଁରେ ଜମା ବି ଯାଆନ୍ତୁନି, ଏଇଟା ହେଉଛି ଝାଳ, ଗ୍ଲୋ ନୁହେଁ, ଝାଳ। ତ ଚାଲନ୍ତୁ, ଠାକୁର ପୂଜା ସାରି ଦେଇକି ଯିବା, ଘରର ଅଳିଆ କ୍ଲିୟର୍ କରିବା, ମାନେ ଫ୍ରିଜ୍ର ଅଳିଆ, କାହିଁକିନା ଯିବାର ଅଛି ତ ଫ୍ରିଜ୍କୁ କ୍ଲିୟର୍ କରିବାର ଅଛି। ତ ଦେଖନ୍ତୁ କ'ଣ କ'ଣ ଆଜି ମୁଁ ବାହାର କରିଛି ଆଉ କେତେ ସାରା ରୋଷେଇ ଅଛି ଆଜି। ଏତିକି ଜିନିଷ ମୁଁ ବାହାର କରିଛି ଫ୍ରିଜ୍ରୁ, ମୋତେ ଏତିକି ମାନେ ଷ୍ଟକ୍ ଆଉଟ୍ କରିବାର ଅଛି, ଷ୍ଟକ୍ କ୍ଲିୟର୍ କରିବାର ଅଛି। ତ ଆହୁରି ବି ବହୁତ ଜିନିଷ ଫ୍ରିଜ୍ରେ ଅଛି। ତ ଚାଲନ୍ତୁ, ରୋଷେଇ ସାରିବା ଆଉ ପୂଜା ସାରିବା, ବ୍ରେକଫାଷ୍ଟ ସାରିବା, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ରୋଷେଇରେ କ'ଣ କ'ଣ କରିଛି ଆଜି ସେଇଟା ବି ଦେଖେଇଦେବି। ଯେମିତି ମୁଁ କହିଲି କି ଷ୍ଟକ୍ କ୍ଲିୟର୍ କରିବାର ଅଛି, ତ ଯେତିକି ପରିବା ଥିଲା ସବୁ କିଛି ସାରିକି ଯିବାର ଅଛି। ଆଉ ନହେଲେ ଯାହା ବଞ୍ଚିବ ସେଇଟା ସିକ୍ୟୁରିଟି ଗାର୍ଡ଼କୁ କି ୱାଚମ୍ୟାନ୍କୁ ଦେଇଦେଇକି ଯିବା। ତ ଏତିକି ଆଜିର ବ୍ଲଗ୍। ଆଉ ନେକ୍ସଟ କେଉଁଥିରେ ମୁଁ ଯିବି, କ'ଣ କରିବି, ସେଗୁଡ଼ା ସବୁ ମୁଁ ସେୟାର କରିବି ଆପଣଙ୍କ ସହିତ। କଣ୍ଟିନ୍ୟୁ ରୁହନ୍ତୁ। ମେ ବି ଭିଡ଼ିଓଟା ଲେଟ୍ ଆଗ ପଛ କିଛି ହେଇପାରେ, ବଟ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ନିହାତି କେଉଁଠି କ'ଣ ଯାଉଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଫ୍ରିରେ ଅଛି। ପୂଜା ସରିଗଲା, ଚାଲନ୍ତୁ ଏବେ ଭୋଜନ ଗ୍ରହଣ କରିବା। ପେଟ ପୂଜା ବି ଇମ୍ପୋର୍ଟାଣ୍ଟ ନା। ତ ଚାଲନ୍ତୁ, କାମ ସାରିଲା ପରେ ମୁଁ ଆପଣଙ୍କ ସହିତ ଦର୍ଶନ ଦେବି ନିହାତି।
ଆଜି ଲଞ୍ଚରେ ହେଇଥିଲା ଡାଲି, ଆମ୍ବ, ବନ୍ଧାକୋବି ତରକାରୀ ଆଉ ପୋଟଳ ଭଜା ଆଉ କଲରା ଆଳୁ ଚକଟା। ଏତିକି ଥିଲା, ଷ୍ଟକ୍ ଖତମ କରିଦେଲା।
ଚାଲନ୍ତୁ, ମୁଁ ହେଇଛି ରେଡ଼ି, ସାମାନ ବି ହେଇଛି ପ୍ୟାକ୍, ଏବେ ବାହାରିବା ଷ୍ଟେସନ୍ ପାଇଁ। ଚାଲନ୍ତୁ, ହାପି ଜର୍ଣ୍ଣି କହିଦିଅନ୍ତୁ, ଜଲ୍ଦି ଜଲ୍ଦି ଭଲରେ ଯାଇ ପହଞ୍ଚିଯିବା ଆମେ।
ଲଞ୍ଚ ଫଞ୍ଚ କମ୍ପ୍ଲିଟ୍ କରି ସନ୍ଧ୍ୟାବେଳେ ବାହାରିଗଲୁ ଷ୍ଟେସନ୍। ଆଉ ଷ୍ଟେସନରେ ଥିଲା ବହୁତ ଗରମ ଆଉ ବହୁତ ଭିଡ଼। ଆଉ ଆମ ଟ୍ରେନ୍ ଥିଲା 2 ଘଣ୍ଟା 58 ମିନିଟ୍ ଲେଟ୍, ଯେଉଁଟାକି ଆମେ ରାସ୍ତାରେ ଗଲାବେଳେ ମେସେଜ୍ ଆସିଲା। ତ ବସି ବସିକି ହେଇଯାଇଥିଲା ହାଲତ ଖରାପ। ତା ଭିତରେ ମୁଁ ଦେଖିଲି ଗୋଟେ ଛୁଆଟା ଟ୍ରେନ୍ ପାଖକୁ ଦୌଡ଼ି ଦୌଡ଼ି ଯାଉଛି, ତା ମା ରିଲାକ୍ସ ହେଇକି ଇନଷ୍ଟାଗ୍ରାମ ଭିଡ଼ିଓ ଦେଖୁଛି। ମାନେ ଭାବନ୍ତୁ ସେ ଛୁଆର ଅବସ୍ଥା କ'ଣ ହେଇଥାନ୍ତା। ଗୋଟେ ଅଙ୍କଲ ଆସିକି ତାକୁ ଅଟକେଇ ଦେଲେ। ମୁଁ ସେଇଟା ରେକର୍ଡ଼ କରୁ କରୁ ହିଁ ଲାଇନ୍ ପଳେଇଥିଲା। ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ଲାଇନ୍ ଯିବାର ମୁଁ ଦେଖିଲି। କେବେ ମୁଁ ଦେଖିନଥିଲି କି ଷ୍ଟେସନରେ ବି ଲାଇନ୍ ଯାଏ। ଆଉ ମାନେ ପୁରା ଅନ୍ଧାର ଥିଲା। ତାପରେ ନେକ୍ସଟ 5 ମିନିଟ୍ କି 7 ମିନିଟ୍ରେ ଲାଇନ୍ ପଳେଇ ଆସିଲା। ଦେନ୍ ଆମେ ଟ୍ରେନ୍ରେ ଚଢ଼ିଗଲୁ। ତାପରର ଦୃଶ୍ୟ ଥିଲା ବହୁତ ହି ଭୟାନକ ଭାଇ, ଏତିକି ଭିଡ଼ ସେ ଟ୍ରେନ୍ରେ। ଆମେ ବୁକ୍ କରିଥିଲୁ ସ୍ଲିପର୍, ଆଉ ସ୍ଲିପର୍ ଭିତରେ ଭିଡ଼ ଥିଲା ଯେମିତିକି ଜେନେରାଲ୍ ଭଳିଆ। ଯେହେତୁ ଆମକୁ ସର୍ଟ ଟର୍ମରେ ଟିକଟ୍ କାଟିବାର ଥିଲା, ତ ଆମକୁ ଏସି ମିଳିନଥିଲା, ତ ଆମେ ସ୍ଲିପର୍ କରିଥିଲୁ। ବଟ୍ ଆମେ ଜାଣିନଥିଲୁ ଏଇଟା ଥିଲା ଶାଲିମାର ଏକ୍ସପ୍ରେସ୍। ଯେଉଁମାନେ ବି ଶାଲିମାର ଏକ୍ସପ୍ରେସ୍ ଯାଉଛନ୍ତି, ମାନେ ଟିକେ ଦେଖି ଚାହିଁକି ଯିବେ, ଏମିତି ଭିଡ଼ ବହୁତ ରହୁଛି। ତାପରେ ଆମର ନେକ୍ସଟ ଥିଲା ତେଜସ୍ ଏକ୍ସପ୍ରେସ୍, ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ ପ୍ରାଇଭେଟ୍ ମାନେ ରେଲୱେ ସର୍ଭିସ୍। ତ ତା ଭିତରେ ଦେଖନ୍ତୁ, ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିଯିବ ଏମିତି ଲକ୍ଜରିୟସ୍ ସିଟ୍। ବହୁତ ସୁନ୍ଦର ଥିଲା। ତାର ମେରିଟ୍ସ ଡିମେରିଟ୍ସ ଦୁଇଟା ମୁଁ କହିବି ଆପଣଙ୍କୁ, ତା ପାଇଁ ଅଲଗା ଭିଡ଼ିଓ ମୁଁ କରିବି, ଛୋଟଟା ସର୍ଟସରେ ପକାଇଦେବି। କିନ୍ତୁ ଭଲ ଥିଲା ଓଭରଅଲ୍। ଯଦି 10ରୁ ରେଟିଂ ଦେବେ, ତାହେଲେ 8 ରେଟିଂ ଦେବି। ଦୁଇଟା ମୁଁ କାଟିବି, କାହିଁକିନା ସେମାନେ ଯେଉଁ ଦେଇଥିଲେ କିଛି ବେଡ଼ସିଟ୍ ବଗେରା ୟୁଜ୍ କରିବା ପାଇଁ, ଯେଉଁଟା ବହୁତ ଖରାପ ଥିଲା, ଗନ୍ଧିଆ ଥିଲା। ପ୍ରାଇଭେଟ୍ ଆଉ ଚାର୍ଜେସ୍ ବହୁତ ଅଛି ଏ ଟିକଟ୍ର। ନର୍ମାଲ୍ ରେଲୱେଠୁ ବହୁତ ହି ଅଧିକା ଚାର୍ଜେସ୍ ସେମାନେ ନେଉଛନ୍ତି ତେଜସ୍ ବାଲା। ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିପାରିବେ। ତ ଆମେ ଭୁବନେଶ୍ୱରରୁ ଧରିଥିଲୁ ତେଜସ୍ ରାଉରକେଲା ପାଇଁ। ଫାଇନାଲି ମାନେ ଏକ୍ସାଇଟମେଣ୍ଟ ଅଲଗା ଲେବୁଲ୍ର ଥିଲା ଘରକୁ ଯିବାର। ତାପରେ ଆମକୁ ସକାଳୁ ଦେଇ ଦେଇଥିଲେ ଗୋଟେ news paper, English news paper, Odia, Hindi ତିନିଟା ଆଭେଲେବୁଲ୍ ଥିଲା। ତା ସାଙ୍ଗକୁ ମିଳିଯାଇଥିଲା ଆମକୁ ବ୍ରେକଫାଷ୍ଟ। ତ ସାର୍ ଆଉ ମୁଁ ବସିଥିଲୁ, ସାର୍ ବସିକି କଥା ହେଉଥିଲେ ସେ ସାଇଡ଼୍ରେ କାହା ସାଙ୍ଗରେ, ମୁଁ ବସିକି ଟିକେ ଭିଡ଼ିଓ ବନାଉଥିଲି। ତା ଭିତରେ ଭଲ ଥିଲା, ଏସି ଫେସି ଠିକ୍ ଥିଲା, ବଟ୍ ଦୁଇ ଚାରି ଥର ଏସି ବି କଟିଲା। ବ୍ରେକଫାଷ୍ଟଟା ଦେଇ ଦେଇଥିଲେ ଏତିକି ବ୍ରେଡ଼୍ ଆଉ କଟଲେଟ୍, ଜାମ୍। ଏଗୁଡ଼ା ମୁଁ କିଛି ବି ଖାଇନି, ଓନ୍ଲି ଚା ଆଉ କଟଲେଟ୍ ମୁଁ ଥିଲେ ଖାଇଲି, ଆଉ ବାକି ମୋତେ ସବୁ ଫେରେଇ ଦେଲି, ମୋତେ ଇଚ୍ଛା ନଥିଲା ଖାଇବା ପାଇଁ। କଟଲେଟ୍ ଫଟଲେଟ୍ ଟିକେ ଭଲ ଥିଲା, ଖାଇବା ଆଭରେଜ୍ ଅଛି, ଭଲ 10 ଟୁ 10 ନାହିଁ। ପ୍ରାଇଭେଟ୍ ରେଲୱେ ଯଦି କମ୍ପେୟାର କରିବେ, ଏତେ ଖାସ୍ ନାହିଁ। ତାପରେ ଖାଇକି ଶୋଇପଡ଼ିଲି। ତାପରେ ଆସିଗଲା ଲଞ୍ଚ। ଲଞ୍ଚରେ ଦେଇଥିଲେ ଭେଜ୍, ନନଭେଜ୍ ଦୁଇଟା ଅର୍ଡ଼ର ହେଇଥିଲା। ମୁଁ ଭେଜ୍ ମଗେଇଥିଲି, ସାର୍ ମଗେଇଥିଲେ ନନଭେଜ୍। ତ ମୁଁ ପ୍ରିଫର୍ କରିବି ଆପଣ ନନଭେଜ୍ ମଗାନ୍ତୁନି, ନନଭେଜ୍ ବହୁତ ଫାଲତୁ ଦେଉଛନ୍ତି, ଜମା ବି ଭଲ ନାହିଁ। ଭେଜ୍ର କିନ୍ତୁ କ୍ୱାଲିଟି ବି ଭଲ ଥିଲା ଆଉ ଟେଷ୍ଟ ଏକ ନମ୍ବର ଥିଲା। ଡାଲି ଆଉ ଭାତ ତ ବହୁତ ହି ବଢ଼ିଆ ଥିଲା। ତ ଭେଜ୍ ମଗେଇବେ, ତେଜସ୍ ଏକ୍ସପ୍ରେସ୍ରେ ବହୁତ ବଢ଼ିଆ ମିଳିବ। ତାପରେ ମୁଁ ପହଞ୍ଚିଗଲି ଆମ ଡେଷ୍ଟିନେସନ୍ ଭାଇ, ଯାହା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ମୁଁ ଭାବୁଥିଲି କି ଟ୍ରେନ୍ଟା ରହୁନି କାହିଁକି।
କାହିଁକିନା ଆମେ ରାତିରେ ଯେଉଁ ଟ୍ରେନ୍ ଶାଲିମାର ଧରିଥିଲୁ, ଏତେ ପେଥେଟିକ୍, 2 ଘଣ୍ଟା 2.5 ଘଣ୍ଟା ଲେଟ୍। ଆମେ ଭାବିଲୁ କି ଆମେ ତାକୁ ଓହ୍ଲେଇକି ଏଇଠୁ ଚଢ଼ି ପାରିବୁ କି ନାହିଁ, କାହିଁକିନା ଆମେ କରିଥିଲୁ 7:15ରେ ଟ୍ରେନ୍ ଭୁବନେଶ୍ୱରରୁ ତେଜସ୍ ଏକ୍ସପ୍ରେସ୍ରେ, ଆଉ ଆମକୁ ସେ ଶାଲିମାର ଏକ୍ସପ୍ରେସ୍ ପହଞ୍ଚିଲା 7:08ରେ। ଆମେ ମାନେ ୱିଦିନ୍ 8 ମିନିଟ୍, 7 ମିନିଟ୍ ଆମେ ପ୍ଲାଟଫର୍ମ ଚେଞ୍ଜ କରି ଆସି ଟ୍ରେନ୍ ଧରିଲୁ। ଯଦି 8 ମିନିଟ୍ ଲେଟ୍ ହେଇଥାନ୍ତା, ତା ହୁଏତ ଆମେ ଟ୍ରେନ୍ ଧରି ପାରିନଥାନ୍ତୁ। ତ ଏଇଭଳିଆ ବି ପେଥେଟିକ୍। ଯେଉଁମାନେ ଶାଲିମାର ଏକ୍ସପ୍ରେସ୍ ଆସୁଛନ୍ତି, ବି କେୟାରଫୁଲ୍, ବହୁତ ଡେଞ୍ଜରସ୍ ଅଛି। ତ ପହଞ୍ଚିଗଲୁ ଏବେ ଆମ ଡେଷ୍ଟିନେସନରେ। ବହୁତ ହି ଏକ୍ସାଇଟେଡ଼୍ ଥିଲି। ତା ସାଙ୍ଗରେ ଦେଖିଲି କି ଭାଇ ଭାଇଜାକରୁ ବହୁତ ଗରମ ଅଧିକା ଅଛି ରାଉରକେଲାରେ। ଦେନ୍ ମୁଁ ପଳେଇ ଆସିଲି ଆମ ଘରକୁ। ତ ବହୁତ ଏକ୍ସାଇଟେଡ଼୍ ଥିଲା ଭାଇ ଘରକୁ ଆସିବାର। ମୁଁ ହେଲମେଟ୍ କାହିଁ ପିନ୍ଧିଛି? କାହିଁକିନା ମୁଁ ଗାଡ଼ି ନେଇକି ଆସିଥିଲି ଷ୍ଟେସନରୁ। ତ ଘରେ ଫାଇନାଲି ପହଞ୍ଚିଗଲୁ। Welcome ପାଇଁ ଅବଭିୟସଲି ଆମ ମ୍ୟାଡ଼ାମ୍ ଆସିଥିଲେ welcome କରିବା ପାଇଁ। ବହୁତ ଖରା ଥିଲା, ଦେଢ଼ଶୁର ତ ମୁଣ୍ଡରେ ଓଢ଼ଣା ଦେଇଦେଲେ। ତ ଏତିକି ଥିଲା। ଚାଲନ୍ତୁ, ଜୟ ଜଗନ୍ନାଥ। ଏଇଠି ପୁଅ ଶୋଇଥିଲା, ଏତେ ମୁଁ ବହୁତ ଧୀରେ ଧୀରେ କଥା ହେଇଛି। ତ ବହୁତ ଏକ୍ସାଇଟେଡ଼୍ ଅଛି, ଭିଡ଼ିଓରୁ ଜାଣିପାରୁଥିବେ। ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଭଲ ଲାଗିଲା ଯଦି ଭିଡ଼ିଓ। ପୁଣି ନେକ୍ସଟ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। Bye bye.